ମା କୋଳକୁ ଫେରିଲା ମୋଗଲି। ଜଙ୍ଗଲ ଜନ୍ତୁଙ୍କ ସହ ଜୀବନ ବିତାଉଥିବା ମୋଗଲି ଏବେ ଘରକୁ ଫେରିଛି। ନିଜ ଘର, ପରିବାର ଓ ପ୍ରିୟଜନଙ୍କୁ ଚିହ୍ନି ପାରିଛି। ଦିନେ ନୁହେଁ କି ମାସେ ନୁହେଁ, ନେଲୁଙ୍ଗ ଜଙ୍ଗଲରେ ଦୀର୍ଘ 2 ବର୍ଷ ହେବ ହିଂସ୍ର ଜନ୍ତୁଙ୍କୁ ନିଜର ମନାଇ ଭାଲୁ ସହ ବନ୍ଧୁ ବାନ୍ଧିଥିଲା ମୋଗଲି। ଏନେଇ ସୂଚନା ଟିଭିରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ମୋଗଲି ଓରଫ ସାଗର ନାୟକକୁ ଉଦ୍ଧାର କରିଥିଲା। ମୋଗଲି ଦେଢ ବର୍ଷ କାଳ ଜିଲ୍ଲା ଡିଏମ୍ଏଫ୍ ଆଶ୍ରୟସ୍ଥଳରେ ରହିବା ପରେ ଏବେ ମା କୋଳକୁ ଫେରିଛି ଆଉ ସାଧାରଣ ଜୀବନ ଯାପନ କରୁଛି।
ଭାଇ, ଟିକେ ନାଁଟା କହିଲ।
ସାଗର ନାୟକ।
ଭାଇ, କ'ଣ କେମିତି ମେଡିକାଲରେ ଥିଲ ଆଉ କେବେ ଆଇଲ ଘରକୁ?
ହଁ, ଆର ମାସରେ ଆସିଲି ଆଉ।
ଏବେ ଘରେ କ'ଣ କରୁଛ ତମେ?
ଘରେ ଛେଳି ଚରାଏ ଆଉ ଯିଏ ଡାକିନେ କାମ କରି ଯାଏ ଆଉ।
ଆଉ କ'ଣ କହୁଛ ମାଆକୁ, ଏବେ କ'ଣ କାମ ଧନ୍ଦା କରିବ?
ହଁ, କାମ ଧନ୍ଦା କରିବି ବୋଲି ଭାବିଛି।
ପୁଣି ଏକ ଭାଲୁ ମଣିଷର ସମ୍ପର୍କକୁ ନେଇ ଚର୍ଚ୍ଚା। ଏ କେଉଁ କାଳ୍ପନିକ ଫିଲ୍ମର କାହାଣୀ ନୁହେଁ। ଏ କାହାଣୀ ଯେତିକି ରୋଚକ ଆଉ ସେତିକି ଆଶ୍ଚର୍ଯ୍ୟଜନକ। କେନ୍ଦୁଝର ସହର ଉପକଣ୍ଠ ନେଲୁଙ୍ଗ ଗାଁ କଡ଼ରେ ରହିଛି ସୁଉଚ୍ଚ ପାହାଡ଼, ଯାହାର ନାଁ ରହିଛି ନେଲୁଙ୍ଗ ହୁଡ଼ି। ଏହି ନେଲୁଙ୍ଗ ହୁଡ଼ିରେ ବିଭିନ୍ନ ଜଙ୍ଗଲୀ ଗଛ ସହ ଏକାଧିକ ଗୁମ୍ଫା ରହିଛି, ଯେଉଁ ଗୁମ୍ଫାରେ ବହୁ ସଂଖ୍ୟକ ଭାଲୁ ରୁହନ୍ତି। ଖାଦ୍ୟ ପାଇଁ ଏକାଧିକ ଭାଲୁ ନିୟମିତ ଭାବେ ହୁଡ଼ି ତଳ ଗାଁ ନୁଲଗକୁ ମଧ୍ୟ ପଶି ଆସନ୍ତି, ଯାହାକୁ ନେଇ ଲୋକେ ମଧ୍ୟ ଭୟଭୀତ ହୋଇ ରହିଥାନ୍ତି। ନେଲୁଙ୍ଗ ଗାଁ ଲୋକେ ଭାଲୁ ଭୟରେ ହୁଡ଼ି ପାହାଡ଼ ଉପରକୁ କେହି ଯାଆନ୍ତି ନାହିଁ। ହେଲେ 2 ବର୍ଷ ଧରି ନେଲୁଙ୍ଗ ଗାଁର ସାଗର ନାୟକ ଏହି ପାହାଡ଼ ଗୁମ୍ଫା ଭିତରେ ରହି ଆସୁଥିଲା। ବାପା ହଳଧର ନାୟକଙ୍କ ମୃତ୍ୟୁ ପରେ ମୋଗଲି ସଂସାର ମୋହ ଛାଡ଼ି ଜଙ୍ଗଲୀ ଜୀବନ ଜିଇଁବାକୁ ନିକଟସ୍ଥ ପାହାଡ଼ ଉପରକୁ ଚାଲି ଆସିଥିଲା। ହେଲେ ଦୀର୍ଘ ଦିନ ଧରି ମୋଗଲି ପାହାଡ଼ ତଳକୁ ଆଉ ନ ଆସିବାରୁ ବାଧ୍ୟ ହୋଇ ତାର ମା କୁନ୍ତଳା ନାୟକ ଦିନକୁ ଥରେ ତା ପାଖକୁ ଖାଇବା ନେଇ ଯାଉଥିଲେ। ଆଉ ମା ଡାକ ଶୁଣି ତଳକୁ ଓହ୍ଲାଇ ଆସୁଥିଲା ମୋଗଲି। ଆଉ ମା ହାତରନ୍ଧା ଖାଦ୍ୟକୁ ନେଇ ଗୁମ୍ଫାରେ ସାଇତି ରଖୁଥିଲା, ଭୋକ ସମୟରେ ଖାଉଥିଲା।
କୁନ୍ତଳା ନାୟକ।
କ'ଣ ହେଇଥିଲା ତମ ପୁଅର? କ'ଣ ହେଇଥିଲା, କେମିତି ରହୁଥିଲା?
ସେ କାମ କରି ଯାଇଥିଲା, ଆସିକି ପାହାଡ଼ରେ ଉଠିଲା ଆଉ ସିଏ ଘରକୁ ଆସେ ନାହିଁ, କିଛି ନାହିଁ। ମୁଁ ଭାତ ତୋରାଣି ନେଇଦିଏ, ସାର୍ଟ ପ୍ୟାଣ୍ଟ ନେଇଦିଏ, ସେଠି ପିନ୍ଧେ ଆଉ ଖାଏ। ଭାଲୁ କି ବାଘ ସାଙ୍ଗେ ଥାଏ। ମୁଁ ତ ପଳେଇ ଆସେ ଘରକୁ, ମୁଁ ଡରେ। ଆଉ ସିଏ ତ ଉହ୍ଲିଲା ନାହିଁ, ତେଣୁକରି ଆଉ ନେଇଯାଇଥିଲେ ସରକାର, ପଠେଇଦେଲେ ଆର ମାସରେ। ଆଉ ପଠେଇଦେନେ ତ ମୋ ବାପ ଘରେ ତ ମୁଁ ଅଛେ, ତାକୁ ଧରିକି କୁଆଡ଼େ ରହିବି? ଘର ନେଇକି ଦ୍ୱାର ନେଇ। ଆଉ ଗଲା ଯେ ମୋ ବାପ ଘରେ ଅଛେ, ତାକୁ ଦେଖିଲାଠୁ ଏଇନା ମା ବାପ ଆଉ ସବୁ ଭୁଲିକି ଯାଇଥିଲା। ଏଇନା ସମସ୍ତିକି ମା ଭଉଣୀ ଆଉ ମାମୁଁ ମଉଳା ସବୁ ଏଇନା ଚିହ୍ନୁଛି, ଜାଣୁଛି। ଆଉ କିସ କରିବି ଆଉ?
ସବୁଠାରୁ ବଡ଼ କଥା ହେଲା, ମୋଗଲି ଗୁମ୍ଫା ଚାରିପାଖରେ ରହିଥିଲେ ମାଳ ମାଳ ଭାଲୁ। ପଶୁ ଯେତେ ହିଂସ୍ର ହେଉ ପଛେ ମଣିଷର ବୁଦ୍ଧି ପାଖରେ ହାର ମାନି ବଶତ୍ୱ ସ୍ୱୀକାର କରିବା ସହିତ ବନ୍ଧୁ ହୋଇଯାଏ। ତେବେ ସୂଚନା ଟିଭିରେ ପ୍ରସାରିତ ମୋଗଲିର ଏହି କାହାଣୀ ଜିଲ୍ଲା ପ୍ରଶାସନ ଦେଖିବା ପରେ ମୋଗଲିକୁ ଯଥାସମ୍ଭବ ଚେଷ୍ଟା କରିଥିଲେ ରେସ୍କ୍ୟୁ କରିବା ପାଇଁ ଏବଂ ରେସ୍କ୍ୟୁ ସଫଳ ହେଲା ପରେ ମୋଗଲିକୁ ଶାରୀରିକ ଓ ମାନସିକ ଚିକିତ୍ସା କରାଯାଉଥିଲା। ଦୀର୍ଘ ଦେଢ଼ ବର୍ଷ ଧରି ଚିକିତ୍ସା ପାଇବା ପରେ ମୋଗଲି ଏବେ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ହୋଇ ନିଜ ମା କୋଳକୁ ଫେରିଛି। ନିଜ ଗାଁ ନେଲୁଗରେ ମୋଗଲିର ଘର ନଥିବାରୁ ସେ ଏବେ ଡିମ୍ବ ଗ୍ରାମରେ ମାମୁଁ ଘରେ ରହି ଆସୁଛି। ପ୍ରତ୍ୟେକ ଦିନ ଛେଳି ଜଗିବା ସହିତ ଦିନ ମଜୁରୀ ମଧ୍ୟ ଯାଉଛି। ଦିନକୁ ଯେଉଁ 400 ଟଙ୍କା ରୋଜଗାର କରୁଛି, ସେଇ ପଇସାରେ ମା ପୁଅ ଚଳି ଯାଉଛନ୍ତି। ଆଉ କାମ ନଥିଲା ବେଳେ ପଡ଼ୋଶୀଙ୍କ ମୋଟର ସାଇକେଲ ମାଗି ଗାଁଟା ସାରା ଘେରାଇ ଘେରାଇ ବୁଲି ଆସୁଛି। ମୋଗଲି ଏବେ ତାର ଅତୀତକୁ ଭୁଲି ବର୍ତ୍ତମାନକୁ ନେଇ ଭବିଷ୍ୟତର ସ୍ୱପ୍ନ ଦେଖୁଛି। ଗାଁର ଝାଟିମାଟି କୁଡ଼ିଆ ମାଟିରେ ମିଶିଯିବା ପରେ ଘର ଖଣ୍ଡେ କରି ନିଜ ମା ସହ ଗାଁରେ ରହିବାକୁ ଇଚ୍ଛା ପ୍ରକାଶ କରିଛି ମୋଗଲି। ହେଲେ ହାତରେ ଅର୍ଥ ନାହିଁ। ତେଣୁ ସେ ସରକାରଙ୍କୁ ନିବେଦନ କରିଛି, ଯଦି ସରକାର ଘର ଖଣ୍ଡେ ଯୋଗାଇ ଦିଅନ୍ତେ, ତେବେ ମୋଗଲି ସହ ମା କୁନ୍ତଳା ମଧ୍ୟ ଖୁସିରେ ଜୀବନ ଅତିବାହିତ କରନ୍ତେ।
10 ବର୍ଷ ଧରି ପାହାଡ଼ ଗୁମ୍ଫାରେ ରହି ଆସୁଥିଲେ ନେଲୁଙ୍ଗର ସାଗର ନାୟକ। ପ୍ରଥମେ ସୂଚନା ଟିଭିରେ ଖବର ପ୍ରସାରଣ ପରେ ତତ୍ପର ହୋଇଉଠିଥିଲା ଜିଲ୍ଲା ପ୍ରଶାସନ। ସାଗରକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପଠାଇଥିଲା। ଆଉ ଆଜି ସେଇ ସାଗର ନାୟକ ଭଲ ହୋଇ ନିଜ ପରିବାରକୁ ଫେରିଛି ଏବଂ ପରିବାରରେ ଖୁସିର ଲହରୀ ଖେଳିଯାଇଛି। କେନ୍ଦୁଝରରୁ ହେମନ୍ତ ମହାରଣା, ସୂଚନା ଟିଭି।